ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁର ସର୍ବଂସହା ମାଟି କବିତାକୁ ଆଲୋଚନା କରିବା। ଏ କବିତାର କବି ହେଉଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ, ଜଣେ ମହିୟସୀ ମହିଳା, ଯାହାଙ୍କର ଓଡ଼ିଆ ସାହିତ୍ୟ ଜଗତକୁ ଅନେକ ତାଙ୍କର କୃତି ଅବଦାନ। ସେଇ ଅବଦାନ ମଧ୍ୟରେ ବିଦ୍ୟୁତ ପ୍ରଭା ଦେବୀଙ୍କର ଜନ୍ମଭୂମି, ଜନମ ମାଟି, ସର୍ବସ୍ୱ ମାଟି ସହିତ ମଧ୍ୟ ଜଡ଼ିତ। ତାଙ୍କର ପୂର୍ବ କବିତା ଜନମ ମାଟିରେ ମଧ୍ୟ ସେ ଲେଖିଥିଲେ, ଯିଏ ବା ଯେଉଁଠି ଥାଅରେ ସରବେ ମାନିବ ନିଜର ମାଟିକୁ, ସରବେ ମାନିବ ନିଜର ମାଟିକୁ, ନିଜେ କେଡ଼େ ଭଲ ପାଅରେ। ତାଙ୍କର ଅନେକ ଗୁଡ଼ିଏ ଓଡ଼ିଆ ସାହିତ୍ୟ ଜଗତକୁ ତାଙ୍କର ଅନେକ ଅବଦାନ। ତନ୍ମଧ୍ୟରୁ କବିତା ମଞ୍ଜରୀ ମଧ୍ୟରେ ଭାବରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କର କବିତା ମଧ୍ୟରୁ ମରୀଚିକା, ବିହାୟସୀ, ଝରା ଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ ଏବଂ ସଞ୍ଚୟନ ଓ ମାଟି ପାଣି ପବନ କବିତାରୁ ସଂଗୃହୀତ ହୋଇଛି ସର୍ବଂସହା ମାଟି। ବର୍ତ୍ତମାନ ସର୍ବଂସହା ମାଟିର କବିତା ଆବୃତ୍ତି କରିବା। ଲେଖିଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ପିଲାମାନେ, ମୋର ଆବୃତ୍ତି କରିବା ସହିତ ସ୍ୱରରେ ତାଳରେ ଆକୁ ମଧ୍ୟ ଆବୃତ୍ତି କରିବା। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳିଅର ଦଳି କେତେ ନ ସହିଛୁ ସତେ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରିଅଛୁ ହସ କଥା, ଭରିଅଛୁ ହସ କଥା। ସବୁଜ ଘାସର କଅଁଳ ବିଛଣା, ସବୁଜ ଘାସ ଗାଲିଚା ଉପରେ ବସିବାକୁ ଭାରି ଆମକୁ ଆନନ୍ଦ ଲାଗେ। ଠିକ୍ ସେଭଳି ଭାବରେ ଏ ଘାସ ଗାଲିଚା ତିଆରି କରିଛି ମାଟି ମା। ମାଟି ମା ଉପରେ ତୁମେ ଯେତେ ଚାଲିଲେ, ଯେତେ ଶୋଇଲେ ତାକୁ ବାଧା ଲାଗିବ ନାହିଁ, କଷ୍ଟ ଲାଗିବ ନାହିଁ। କାରଣ ତୁମକୁ ସେ ଗଦି ରକମ, ଗଦି ଭଳି ତୁମକୁ ବିଛଣା ପ୍ରଦାନ କରିଛି। କ'ଣ ନା ଘାସ ଗାଲିଚା ପ୍ରଦାନ କରିଛି। ତେଣୁ ସେ କଅଁଳ ଘାସ ଗାଲିଚା ଉପରେ ତୁମେ ଯେତେବେଳେ ବସିଲେ ସେଠି ଭାରି ଆରାମ ଅନୁଭୂତ କରିବ। ମା ପରି ମୋର ଅଳି ଅରଦଳି, ମା ପରି ଏ ମାଟି ମାକୁ ମା ବୋଲି ସମ୍ବୋଧିତ କରାଯାଇଛି। ଏ ମା ପାଖରେ, ମାର କୋଳରେ ଆମେ ଯେତେ ବାଡ଼େଇଲେ ମାକୁ, ଯେତେ ପାଟି କଲେ, ଯେତେ ମାକୁ କଷ୍ଟ ଦେଲେ, ତା ଅଳି ଅରଦଳି ଯେମିତି ସବୁ କଷ୍ଟକୁ ମା ଲାଘବ କରିଦିଏ, ମା ସହିଯାଏ। ଠିକ୍ ସେଭଳି ଭାବରେ ମା ସବୁକିଛି ସହିଯାଇ ତାର ତୁମ ସନ୍ତାନର ଅଳି ଅରଦଳିକୁ ସବୁ ସହିଯାଇକିରି ସତ କଥା କେତେ ସେ ନ ସହୁଛି ଏ ମା। ମାଟି ମା ସହିତ ଆମ ମା ମାଟିରେ ଆମେ ହାଣିଲେ ଖୋଳିଲେ, କେତେ ଲୋକ ଖୋଳୁଛନ୍ତି, କେତେ ଲୋକ ପୁଣି ପୋତୁଛନ୍ତି। ଇଏ ହେଉଛି ମାଆକୁ କଷ୍ଟ ଦେଲେ ମଧ୍ୟ ସେ ମଧ୍ୟ ତା ଦେହରେ ଆନନ୍ଦ ଥାଏ, ସେ ରାଗେ ନାହିଁ। ଠିକ୍ ସେଭଳି ମା, ଇଏ ମାଟି ମା ଯେଭଳି ଭାବରେ ଆମକୁ ରାଗେ ନାହିଁ, ଯେତେ ସବୁକିଛି ଅଳିଅର୍ଦଳିକି ସହିପାରେ, ଠିକ୍ ଯେଭଳି ଭାବରେ ଆମ ଗର୍ଭଧାରିଣୀ ମା ମଧ୍ୟ, ଯେ ମାଟି ମା ଆମକୁ 10 ମାସ ଗର୍ଭରେ ରଖି ସନ୍ତାନ ସୃଷ୍ଟି କରିଛି, ସେ ମା ମଧ୍ୟ ଆମକୁ ସବୁ ଅଳିଅର୍ଦଳି ସହିଯାଏ, କଷ୍ଟ ଦିଏ ନାହିଁ। ସେଥିପାଇଁ ଆଉ ମଧ୍ୟ କ'ଣ କରେ ମାଟି ମା ନା ଦେହ ଦୁଃଖ ପାଇଁ, ଦେହ ଯେତେବେଳେ ଜ୍ୱରରେ ପଡ଼ିଲେ, ଅସୁବିଧାରେ ପଡ଼ିଲେ, ଦେହ ରୋଗ ହେଲେ, ତା ପାଇଁ ଆଉ କ'ଣ କରିଛି ଜାଣିଛ ନା ତା ପାଇଁ ସାଇତିଛୁ କେତେ ଚେରମୂଳି ଗଛଲତା। ଇଏ ଚେରମୂଳି ଗଛଲତା ସବୁ ସାଇତି କରି ରଖିଛି। କାହିଁକି ଆମେ ଜାଣିଛୁ, ବୈଦିକ ଯୁଗଠାରୁ ଯଦି ଦେଖିବା ବର୍ତ୍ତମାନ ଆଧୁନିକ ଯୁଗ ପର୍ଯ୍ୟନ୍ତ, ଏ ବୈଦିକ ଯୁଗରେ ଯେଭଳି ଭାବରେ ଆମର ଚେରମୂଳି ଔଷଧ ସବୁ ବ୍ୟବସାୟ କରୁଥିଲେ, ଚେରମୂଳି ଔଷଧ ଦ୍ୱାରା ଆମେ ପାନ କରିବା ଦ୍ୱାରା ଭଲ ହେଉଥିଲା। ବର୍ତ୍ତମାନ ସମୟରେ ମଧ୍ୟ ଆମେ ଆଧୁନିକ ଯୁଗରେ ମଧ୍ୟ ଆମେ କ'ଣ କରିଛେ ନା ଏ ଚେରମୂଳି ଗଛଲତା ଆମେ ଖାଉଛେ। ଏଇଥିପାଇଁ ଆମେ ଜାଣିଛେ ବିଶେଷ ଭାବରେ ଓଡ଼ିଶାର ଆଦିମ ଅଧ୍ୟୁଷିତ ଅଞ୍ଚଳ ଆଦିବାସୀ ଲୋକମାନେ ସବୁବେଳେ ଆଜି ମଧ୍ୟ ଆଧୁନିକତା ଯୁଗରେ ମଧ୍ୟ ସେମାନେ ଚେରମୂଳି ଖାଇକିରି ତାଙ୍କର ସବୁ ରୋଗ ବ୍ୟାଧିକି ଦୂରୀ କରିଥାନ୍ତି। ସେମାନେ ବହୁତ ଆଧୁନିକବାଦର ଠାରୁ ସ୍ପର୍ଶ କଲେ ମଧ୍ୟ ତାଙ୍କୁ ଏତେ ପରିମାଣର ଛୁଇଁ ପାରେ ନାହିଁ। କାହିଁକି? ସେମାନେ ଚେରମୂଳି ଗଛ ଆମର ବନ୍ଧୁ, ତାଙ୍କର ଜାହିରା ପୂଜାଠାରୁ ଆରମ୍ଭ କରି ଆମେ ଜାଣିଛେ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରକୃତିକୁ ସେମାନେ ପ୍ରକୃତିର ଉପାସକ, ଆଦିମ ଅଧ୍ୟୁଷିତ ଆଦିମ ଜାତିମାନେ ପ୍ରକୃତିର ଉପାସକ। ସେଥିପାଇଁ ସେମାନେ ଗଛକୁ ପୂଜା କରିଥାନ୍ତି। ସେଥିପାଇଁ ଆମେ କୁହାଯାଏ ବୃକ୍ଷ ହିଁ ଜୀବନ, ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା। ଯେଉଁଥିପାଇଁ ଆମେ ସ୍ଲୋଗାନ ଦେଉଛେ, ବିଭିନ୍ନ କାର୍ଯ୍ୟକ୍ରମ ଗଛ ଲଗାଇବା କାର୍ଯ୍ୟକ୍ରମ ହାତକୁ ଲଗାଉଛେ। ସେଥିପାଇଁ ଚେରମୂଳି ଗଛଲତା ମଧ୍ୟ ରଖିଛେ। ଆମେ ଜାଣିଛେ ପ୍ରଭୁ ଜଗତର ନାଥ, ଓଡ଼ିଆ ସାହିତ୍ୟ ସଂସ୍କୃତିର ପ୍ରତୀକ ଯିଏ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆରାଧ୍ୟ ଦେବତା, ସେ ନିଜେ ସ୍ୱୟଂ ଦାରୁ ବ୍ରହ୍ମରେ ତିଆରି ହେଇଥାନ୍ତି। ଇଏ ଆମ ଜାତି ପାଇଁ ମଧ୍ୟ ଅନନ୍ୟ ଉଦାହରଣ। ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ଆଉ କ'ଣ କରୁଛୁ ନା ମନକୁ ସୁଖ ଲାଭ କରିବା ପାଇଁ, ମନକୁ ସୁଖ ଆନନ୍ଦ କରିବା ପାଇଁ ଆମେ ଜାଣିଛେ ଓଡ଼ିଶାର ବିଭିନ୍ନ ଜାଗାରେ, ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ ଏବଂ ଠିକ୍ ସେଭଳି ଭାବରେ ସମୁଦ୍ର ରହିଛି ବଙ୍ଗୋପସାଗର ଠାରୁ ବିଭିନ୍ନ ନଈ ସମୁଦ୍ର କୂଳରେ। ଆମେ କ'ଣ ପୁରୀ ସମୁଦ୍ର କୂଳରେ ଯଦି ଆମେ ପହଞ୍ଚିଯାଏ, ନିଶ୍ଚିନ୍ତ ଭାବରେ ସେଠି ଆମର ମନ ବହୁତ ଆନନ୍ଦିତ ଲାଭ ପ୍ରାପ୍ତି ଆମେ ହୋଇଥାଏ। ସେଥିପାଇଁ ଆମକୁ କହୁଛି ଭରିଅଛୁ ହସ କଥା, ସବୁ ହସ କଥା ମଧ୍ୟ ପ୍ରଦାନ କରିଥାଏ। ଏ ମାଟି ମା ଆମକୁ ପାଣି ଦେଇଛି, ଜଳ ଦେଇଛି, ବୃକ୍ଷ ଦେଇଛି, ସବୁ ମନକୁ ହସ ଦୁଃଖ ଲାଘବ କରିବା ପାଇଁ ଗଛ ଲତା ଚେର ମୂଳି ଠାରୁ ଆରମ୍ଭ କରି ପାଣି ପବନ ସବୁକିଛି ଆମକୁ ପ୍ରଦାନ କରିଛି ଏଇ ମାଟି ମା। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି, କ୍ଷମି ଅଛୁ ଏକା ତୁହି। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ। ବୁକୁ ମୋ ଫୁଲାଏ ମାନେ ମୋ ଛାତି, ମୋ ହୃଦୟ ଫୁଲି ଉଠେ। କାହିଁକି ଜାଣିଛୁ? ଆଖି ମୋ ଭୁଲାଏ, ମୁଁ ସବୁକିଛି ଆଖିରେ ଦେଖିଲେ ଭୁଲିଯାଏ। ଏଇଥିପାଇଁ ତୋ ବଣ ପକ୍ଷୀର ଡାକ, ତୋର ଏଇ ଯେଉଁ ଜଙ୍ଗଲ, ଏଇ ଯେଉଁ ଜଙ୍ଗଲ, ଏଇ ଯେଉଁ ଗଛଲତା, ଏ ଗଛଲତାରେ ଯଦି କୁହୁକୁ ଶବ୍ଦରେ, କୁହୁକୁ ତାନରେ ଯଦି କୋଇଲିଟିଏ ଡାକିଦିଏ, କାଉଟିଏ କା ବୋଲି ଡାକ ଛାଡ଼ିଦିଏ, ତାହେଲେ ତୋ ବଣ ପକ୍ଷୀର ଡାକରେ ମୁଁ ସବୁକିଛି ଭୁଲିଯାଏ। ଆଉ କ'ଣ କରେ ନା ସରଗ ଡାକିଲେ ମନ ବଳେ ନାହିଁ। ସରଗରୁ ଯଦି ମୋତେ ଚନ୍ଦ୍ର ତାରା କେହି ଯଦି ସରଗରୁ ମୋତେ ଡାକେ, ମୋ ମନ କେବେ ହେଲେ ତତେ ଛାଡ଼ି ଯିବା ପାଇଁ ଇଚ୍ଛା ହୁଏ ନାହିଁ। କାହିଁକିନା ଛାଡ଼ିବାକୁ ତୋର କାଖ, ତୋ କାଖରୁ ମୁଁ କେତେବେଳେ ଛାଡ଼ିଯିବା ପାଇଁ ଚାହେଁ ନାହିଁ। ମାଆର କୋଳ, ମାଆର କାଖରେ ଯେତେବେଳେ ସନ୍ତାନ ରହିଥାଏ, ସେ ଜାଣିଥାଏ ମାଆର କାଖ ହିଁ ସର୍ବଠାରୁ ସବୁଠାରୁ ତାର ସୁରକ୍ଷିତ ଜାଗା। ସେଥିପାଇଁ ଆମେ ଜାଣିଛେ କାଉର ଛୁଆ, କୋଇଲିର ଛୁଆ କଥା ମଧ୍ୟ ଆମେ ଜାଣିଛେ। ଆମେ ଏକଥା ମଧ୍ୟ ଜାଣିଛେ, ଯେତେବେଳେ ମାତା ଯଶୋଦା ତାଙ୍କ ପୁତ୍ରକୁ ରଖିଥିଲେ କୃଷ୍ଣଙ୍କୁ, କୃଷ୍ଣ ଗୋପପୁର ଗଲେ, କୃଷ୍ଣ ଯେତେବେଳେ ଯୁଆଡ଼େ ଗଲେ ତାଙ୍କର ମାଆର କୋଳ, ମାଆର ଛାତି, ମାଆର ହୃଦୟ ସବୁକିଛି ଅନ୍ଧାର ହେଇଯାଏ, ତାଙ୍କର ଫାଟି ଉଠେ। ଏଇଥିପାଇଁ ତାଙ୍କ ପୁତ୍ରକୁ ସେ ଛାଡ଼ିବା ପାଇଁ ଅନ୍ୟ କୁଆଡ଼େ ଭଲ ପାଆନ୍ତି ନାହିଁ। ସେଥିପାଇଁ କୁହାଯାଏ ସରଗରୁ ଡାକିଲେ, ସରଗରୁ ଯଦି ମୋତେ କେହି ଡାକନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତଥାପି ମା ତୋର କାଖ ମୁଁ ଛାଡ଼ି ଚାଲିଯିବାକୁ ଇଚ୍ଛା କରେ ନାହିଁ, ମୋତେ ଜମା ଛାଡ଼ିବାକୁ ଭଲ ଲାଗେ ନାହିଁ। କାହିଁକି ନା ଜନମ କାଳୁ ଯେ ଦେହ ତ ଆଘାତ। ମୁଁ ଯେତେବେଳେ ଛୋଟ ଥିଲି ମା, ତୋର ଛୋଟ ଠାରୁ ଛୋଟ ପିଲାଟେ ଯେତେବେଳେ ମୁଁ ଧରାପୃଷ୍ଠକୁ ଆସିଲି, ସେତେବେଳେ ଠାରୁ ମୁଁ ତତେ କେତେ ଆଘାତ ନ ଦେଇଛି, ତୋ ଦେହ ସାରାକୁ ମୁଁ କେତେ ଆଘାତ ନ ଦେଇଛି, କେତେ ନ ଦେଇଛି ମୁହିଁ, ମୁଁ କେତେ ତତେ ଦୁଃଖ କଷ୍ଟ ନ ଦେଇଛି ମା। ସବୁ କିଛି ତୁ ନିଜର ଛୁଆ ବୋଲି, ନିଜ ଛୁଆ ଭାବି ସବୁ ମୋର ଦୋଷକୁ ସବୁ କ'ଣ କରିଛୁ, ତୁ କ୍ଷମା କରିଦେଇଅଛୁ। କ୍ଷମି ଅଛୁ ଏକା ତୁଇ, ମାନେ କ୍ଷମା କରିଦେଇଛୁ। ମା ସବୁ କିଛି ତାର ସନ୍ତାନ ପାଇଁ, ତାର ପୁତ୍ର ପାଇଁ, ତାର ପୁତ୍ରୀ ପାଇଁ ସବୁ କିଛି ମା ସବୁ ଦୁଃଖ କଷ୍ଟକୁ ସହିଥାଏ ଏବଂ ଯେତେ ପୁତ୍ର ତାକୁ ଆଘାତ ଦେଲେ ମଧ୍ୟ ସମସ୍ତଙ୍କୁ ସେ କ୍ଷମା କରିଯାଇଥାଏ। ସେଥିପାଇଁ ପରା ସେ ହେଉଛି ମା। ମାରେ ମାଟି ଏବଂ ମାରେ ଆରେ ଆକାଶ। ଏ ମାଟି ଆଉ ଆକାଶ, ସ୍ୱର୍ଗ, ନର୍କ, ପାତାଳ, ଏ ତ୍ରିଭୁବନକୁ ଯିଏ ଏକାଠି ରଖିପାରେ, ଯିଏ ସମସ୍ତଙ୍କୁ ବାନ୍ଧିପାରେ, ସିଏ ହେଉଛି ଗୋଟିଏ ଶବ୍ଦ ମା। ସେ ମା ଠାରୁ ସଂସାରରେ ଆଉ କିଛି ବଡ଼ ହିଁ ନାହିଁ। ତେଣୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଇଏ ହେଉଛି ମାଟି ମାର କଥା। ଯେତେ ରାଗ ରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି, ଆସିଛି ତୋ ଦେଶେ ବୁଲି। ଅମାପ ଧରିଯୁ ଦେ ଟିକେ ମତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ଯେତେ ରାଗରୋଷ କରେ ତୋହ ପାଖେ ମା ବୋଲି ଯାଉ ଭୁଲି। ଅର୍ଥାତ୍ ଯେତେବେଳେ କବୟିତ୍ରୀ ଏକଥା ଚିନ୍ତା କରିଛନ୍ତି, ଯେତେ ରାଗରୋଷ, ରାଗ ମାନେ ଅରାଗ, ଅଭିମାନ, ହିଂସା ଯାହା ଥିଲେ ତା ପାଖରେ ସବୁକିଛି ମା ସବୁ ଭୁଲିଯାଏ। ମା ହେଉଛି ଚିରବନ୍ଦନୀୟ, ମା କେବେ ରାଗେ ନାହିଁ। ସେଥିପାଇଁ ମା ସବୁ ରାଗ ଅଭିମାନକୁ ଭୁଲି ଯାଇଥାଏ। କେତେ ତପ କରି ଏଇ ଜନ୍ମରେ ଆସିଛି ତୋ ଦେଶ ବୋଲି, କେତେ ତପସ୍ୟା କରି, କେତେ ତପସ୍ୟା କରିସାରିଲା ପରେ ଏ ଜନ୍ମରେ ମଣିଷ ଜୀବନ ମଣିଷ ହିଁ ପ୍ରାପ୍ତି ପାଇଛି। ମଣିଷ ଜନ୍ମ ଭାବରେ ଆମେ ଯେଉଁ ଗୋଟାକ କହି ଜାଣିଛେ, ଭାଗବତରେ ଲେଖା ଅଛି, ଜଗନ୍ନାଥ ଦାସ ଲେଖିଥିଲେ, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ଇଏ ମାନବ କେତେ ତପସ୍ୟା କଲା ପରେ ଇଏ ଜାଣିକିରି ମନୁଷ୍ୟ ଜନ୍ମରେ ଏ ଧରା ପୃଷ୍ଠରେ ଜନ୍ମ ଲାଭ କରିଛି। ସେଥିପାଇଁ ଏକଥା ମଧ୍ୟ ପ୍ରତିପାଦିତ କରିଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ମାପ ଧରିଯୁ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି, ନିଜ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ଅମାପ ଧରିଯୁ, ଯାହାକୁ ମାପି ହେବ ନାହିଁ, ଅମାପ ମାପି ହେବ ନାହିଁ, ଆକଳନ କରିହେବ ନାହିଁ, ତାକୁ ଅମାପ ଧରିଯୁ। ଧରିଯୁ ମାନେ ହେଲା ଧୈର୍ଯ୍ୟ ହେତୁ। ଯେହେତୁ ଇଏ ମାଆର ଅମାପ ଏତେ ପରିମାଣରେ ତାର ସ୍ନେହକୁ ପ୍ରେମକୁ ମାପି କରାଯାଇପାରିବ ନାହିଁ, ତେଣୁ ତାର ସେଇ ଧୈର୍ଯ୍ୟରୁ ଦେ ଟିକେ ମୋତେ। ମା ପାଖରେ ଯେଉଁ ଧୈର୍ଯ୍ୟ ଶକ୍ତି ରହିଛି, ସେଇ ଧୈର୍ଯ୍ୟ ଶକ୍ତିକୁ କ'ଣ କରାଯାଉଛି, ତା ଦେହରୁ ମୋତେ ଟିକେ ଦେ, ନିଦା ହେଉ ମୋର ଛାତି। ନିଦା ମାନେ ଦୃଢ଼ କଠୋର ଭାବରେ ମୋର ଛାତି ଟାଣ ହେଇକି ରହୁ, ନିଜ ଦୁଃଖ ସହି ଏ ଜଗତ ପାଇଁ। ସେ ମାଟି ମା, ତାରି ଉପରେ ଆମେ ଯେତେ ଛିଡ଼ା ହେଲେ ଚାଲିଲେ ସବୁ ଦୁଃଖ କଷ୍ଟକୁ ମା ଆମର କ'ଣ କରିଥାଏ ନା ସହିଥାଏ। ଏ ଦୁଃଖ କଷ୍ଟକୁ ସହି ରଖି ଏ ଜଗତ ପାଇଁ ଦିନ ରାତି ଭାବରେ ସେ ସବୁ ଦୁଃଖ କଷ୍ଟକୁ ସହିଯାଏ। ସେ ହେଉଛି ମାଟି ମା, ସେ ହେଉଛି ଆମ ଗର୍ଭଧାରିଣୀ ମା। ଇଏ ହେଉଛି ମାଆର କଥା ଆଲୋଚନା କରାଯାଇଛି। ଏହାର ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।